ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ଗୋସାଇନାଙ୍ଗା ଅଞ୍ଚଳକୁ ବ୍ରହ୍ମପୁର ବିଧାୟକ ଓ ନିଗମ କମିଶନରଙ୍କ ପରିଦର୍ଶନ, ବିଭିନ୍ନ ସମସ୍ୟା ସହ ଉନ୍ନତିମୂଳକ ଯୋଜନା ନେଇ ତଦାରଖ। ଭାରିଯାନ ଟ୍ରକ୍ ଧକ୍କାରେ ମୋଟର ସାଇକେଲ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା, ରାସ୍ତାରୋକ ଆନ୍ଦୋଳନ। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ଯୋଗୁଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି। ବ୍ରହ୍ମପୁରରେ ବିମାନବନ୍ଦର ପ୍ରତିଷ୍ଠା ଦାବିରେ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଘରକୁ ଘର ବୁଲି ଦସ୍ତଖତ ଅଭିଯାନ। ରାଜ୍ୟର ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଉପଭୋକ୍ତା ସୁରକ୍ଷା ଆଇନ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଉଦଯାପିତ। ବ୍ରହ୍ମପୁରରେ ବିମାନବନ୍ଦର ସ୍ଥାପନ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ହିଞ୍ଜିଳିକାଟୁ ଓ କୁକୁଡ଼ାଖଣ୍ଡିରେ ଦଶମ ପଥପ୍ରାନ୍ତ ସଭା ସହ ପୋଷ୍ଟକାର୍ଡ ଦସ୍ତଖତ ଅଭିଯାନ ଏବଂ ଗୋସାଇନାଙ୍ଗା ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ପଦ୍ମମୁଖ ବେଶ ଦେଖିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଗୋସାଇନାଙ୍ଗା ଅଞ୍ଚଳକୁ ଶନିବାର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ପରିଦର୍ଶନ କରିଥିଲେ। ଏହି ଅଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସହ ଆଗାମୀ ଦିନରେ ଅଞ୍ଚଳର ଉନ୍ନତି ପାଇଁ ନିଆଯାଇଥିବା ବିଭିନ୍ନ ଯୋଜନା ନେଇ ଏଠାରେ ତଦାରଖ ସହ ଆଲୋଚନା କରାଯାଇଥିଲା। ଏହି ଅଞ୍ଚଳର ବିକାଶ ପାଇଁ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଏଠାରେ କମିଶନର ଓ ବିଧାୟକ ପ୍ରକାଶ କରିଥିଲେ।
ଆଉ ସାର୍, କାହିଁକି ଆମେ ସବୁ କୋଉଟା ବ୍ୟାଙ୍କ 5 ଦେଢ଼ ଫୁଟର।
ତିନିଟା ସାହି ନାହିଁ, ଦୀପ ସାହି, ବ୍ରହ୍ମା ସାହି, ହରିଜନ, ତିନିଟା ସାହିର ଅଙ୍ଗନବାଡ଼ି।
କାହିଁକି ହବନି? ବଟ୍ ଖେଳିବା ପାଇଁ ଭଲ ସ୍ପେସ୍ ହେଇଥାନ୍ତା। ଖେଳିବା ପାଇଁ ସ୍ପେସ୍ ବିଲ୍ଡିଂ କରିଦେଲେ କିଛି
ଛତ୍ରପୁର ଡିଆରଡିଏ ଛକ ଜାତୀୟ ରାଜପଥରେ ଶନିବାର ମଧ୍ୟାହ୍ନରେ ଏକ ଭାରିଯାନ ଟ୍ରକ୍ ଧକ୍କାରେ ଜଣେ ମୋଟର ସାଇକେଲ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିବା ସହ ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। ମୋଟର ସାଇକେଲରେ ଯାଉଥିବା ବାସନାପଲ୍ଲୀ ଗ୍ରାମର ସୀତାରାମ ରେଡ୍ଡୀଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ବହୁ ଅଞ୍ଚଳବାସୀ ରାସ୍ତାରୋକ ଆନ୍ଦୋଳନ କରିବା ସହ ତୁରନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା, ଓଭରବ୍ରିଜ୍ ନିର୍ମାଣ କରିବା ଏବଂ ଟ୍ରାଫିକ୍ ପୋଲିସର ବ୍ୟବସ୍ଥା କରିବା ପାଇଁ ଦାବି କରିଥିଲେ। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଏପରି ଟାୟାର ଜାଳି ରାସ୍ତାରୋକ ଆନ୍ଦୋଳନ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଘଟଣାସ୍ଥଳକୁ ପ୍ରଶାସନିକ ଓ ପୋଲିସ ଅଧିକାରୀ ପହଞ୍ଚି ବିଭିନ୍ନ ଦାବି ନେଇ ଆଲୋଚନା କରିବା ପରେ ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
କଲେକ୍ଟର ସାହେବ କହିବାର ଅଛି ଯେ ଓଭରବ୍ରିଜ ହବ, ନହେଲେ ତ ଟ୍ରାଫିକ୍ ଜାମ୍ ହବ।
ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ରାଜ୍ୟ ଉପସଭାପତି କିଶୋର କୁମାର ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଯଦି ଏ ଦିଗରେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ଏଠାରେ ପାତ୍ର କହିଥିଲେ। ତୈଳଦର ହ୍ରାସ ପାଇଁ ଜିଏସ୍ଟି ଲାଗୁ କରାଯାଉ ବୋଲି ସେ ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ରଶ୍ମିରଞ୍ଜନ ପାଳ, ଦୀପକ କୁମାର ପଣ୍ଡା, ସୂର୍ଯ୍ୟନାରାୟଣ ବେହେରା, ରାଜେନ୍ଦ୍ର ଦଳ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଠିଆ ହେଇକି କୁହନ୍ତୁ ଆଜ୍ଞା, ଠିଆ ହେଇକି କୁହନ୍ତୁ।
ଟିକସ ବଢ଼ି ବଢ଼ି ଯାଉଛନ୍ତି, ସେଇଟା ଏକ ଜନମାନ
ତ ମାନେ ମୋ ନିଜ ଇଚ୍ଛାରେ ସମର୍ଥନ କରିବା ନ କରିବା ତ ଦ୍ୱିତୀୟ କଥା।
ଟିକେ ରହିଯାନ୍ତୁ।
ଯେହେତୁ ଆମେ କୌଣସି ରାଜନୈତିକ ଦଳ
ବ୍ରହ୍ମପୁରରେ ବିମାନବନ୍ଦର ପ୍ରତିଷ୍ଠା କରିବା ଦାବି ନେଇ ଶୁକ୍ରବାରଠାରୁ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଘରକୁ ଘର ବୁଲି ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଏହି ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ଉପସଭାପତି ପ୍ରମୋଦ କୁମାର ସାହୁ, ଯୁଗ୍ମ ସମ୍ପାଦକ ଲଳିତ ମୋହନ ସାହୁ, ପ୍ରଭାତ କୁମାର ମିଶ୍ର, ସୀମାଞ୍ଚଳପତି ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ସାମିଲ ହୋଇ ପ୍ରଚାରପତ୍ର ବଣ୍ଟନ କରିଥିଲେ। ବରିଷ୍ଠ ଆଇନଜୀବୀ ଭଗବାନ ସାହୁ, ଗୃହିଣୀ ଗୀତାଞ୍ଜଳି ବିଷୋୟୀ ଓ ଶିକ୍ଷାବିତ୍ ତ୍ରିନାଥ ପଣ୍ଡା ପ୍ରମୁଖ ମଞ୍ଚର ଉଦ୍ୟମକୁ ପ୍ରଶଂସା କରି ତୁରନ୍ତ ବିମାନ ବନ୍ଦର ପ୍ରତିଷ୍ଠା କରାଯାଉ ବୋଲି ଦାବି କରିଛନ୍ତି। ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଉପଭୋକ୍ତା ସୁରକ୍ଷା ଆଇନ 2019 ଏବଂ 1986 ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଜିଲ୍ଲା ଉପଭୋକ୍ତା ଆୟୋଗ ଓ ଉପଭୋକ୍ତା ପରାମର୍ଶ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁର ଜିଲ୍ଲା ଆୟୋଗଙ୍କ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଭୋକ୍ତା ସୁରକ୍ଷାର ବିଭିନ୍ନ ଦିଗ ଓ ଆଇନ ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲା ଉପଭୋକ୍ତା ଆୟୋଗଙ୍କ ଅଧ୍ୟକ୍ଷ ଡକ୍ଟର ଅଶ୍ୱିନୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସୋଆ ଜାତୀୟ ଆଇନ ଅନୁଷ୍ଠାନର ସୁଭଦ୍ରା ଶୁଭଦର୍ଶିନୀ, ସୁଶ୍ରିତା ରଥ, ପ୍ରତୀକ୍ଷା ଜେନା, ଅଂଶୁମାନ ସାହୁ ଏବଂ ଗଞ୍ଜାମ ଆଇନ ମହାବିଦ୍ୟାଳୟର ଆନନ୍ଦ ପଟ୍ଟନାୟକ, ବି ସୁଜାତା ପାତ୍ର ଓ ମଧୁମିତା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ସଦସ୍ୟ କରୁଣାକର ନାୟକ, ସଂଯୋଜକ ସତୀଶ ପାଣିଗ୍ରାହୀ, କୈଳାସ ମିଶ୍ର, କୃଷ୍ଣପ୍ରସାଦ ସାହୁ, ଜନାର୍ଦ୍ଦନ ସୁବୁଦ୍ଧି, ମିହିର କୁମାର ସୁଆର, ଭବାନୀ ପ୍ରସାଦ ପଣ୍ଡା, ଏ ଏନ୍ ସାହୁ, ଗାୟତ୍ରୀ ପାଣିଗ୍ରାହୀ, ଏ ଏନ୍ ପାଣିଗ୍ରାହୀଙ୍କ ପ୍ରମୁଖ ସମେତ ବିଭିନ୍ନ ଆଇନ ମହାବିଦ୍ୟାଳୟର ଅଧ୍ୟାପକ ଓ ଆଇନଜୀବୀ ଏହି ଅବସରରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରେ ବିମାନ ବନ୍ଦର ସ୍ଥାପନ ଦାବି ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଶନିବାର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ କ୍ଷେତ୍ର ହିଞ୍ଜିଳିକାଟର ବିଜୁ ପଟ୍ଟନାୟକ ଛକ ଓ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଦଶମ ପଥପ୍ରାନ୍ତ ସଭା ସହ ପୋଷ୍ଟକାର୍ଡ ଓ ବ୍ୟାନର ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 1ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିବସରେ ଗଞ୍ଜାମ ଜିଲ୍ଲା ପ୍ରତି ବିମାନ ବନ୍ଦର ସ୍ଥାପନର ଘୋଷଣା କରିବାକୁ ଏଠାରେ ଦାବି କରାଯାଇଛି। ଏହି ଅବସରରେ ଆବାହକ ରାଜେନ୍ଦ୍ର ପଣ୍ଡା, ସହ ଆବାହକ ଅବନୀ ଗୟା, ବିସି ବେହେରା, ଟି ରାମେଶ୍ୱର ପାତ୍ର, ଲବ ଜେନା, ରାକେଶ ରଥ, ଗୌରହରି ପୃଷ୍ଟି, ଡକ୍ଟର ବିଜୟ ପାଣିଗ୍ରାହୀ, ସୁଷମା ପଣ୍ଡା, ବି ସ୍ୱରାଜ୍ୟ ସୁବୁଦ୍ଧି, ପ୍ରଦୀପ ସାହୁ, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ଡକ୍ଟର ଶିବପ୍ରସାଦ ମିଶ୍ର, ବିଶ୍ୱଦେବ, ରମେଶ ଚନ୍ଦ୍ର ବେହେରା, ଏସ୍ କେଶବ ଲିଙ୍ଗମ ଓ ଗଗନ ମଲ୍ଲିକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ହିଞ୍ଜିଳିକାଟୁ ଡାକଘରରୁ ହିଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2000 ପୋଷ୍ଟକାର୍ଡ ପ୍ରେରଣ କରାଯାଇଥିଲା।
ଆଚ୍ଛା ଭାଇ,
ଗୋସାଇନୂଆଗାଁ ଜଗନ୍ନାଥ ମନ୍ଦିରରେ ଶନିବାର ତିନି ଠାକୁରଙ୍କ ପଦ୍ମମୁଖ ବେଶ ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ଠାକୁରଙ୍କ ଏପରି ବେଶ ଚଳିତ ମାସରେ କରାଯାଇଥାଏ। ତେଣୁ ଠାକୁରଙ୍କ ଏପରି ବେଶ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଥିଲା। ଭକ୍ତମାନେ ଏଠାରେ ତିନି ଠାକୁରଙ୍କ ଏପରି ପଦ୍ମମୁଖ ବେଶ ଦର୍ଶନ କରିବା ସହ ଦୀପଦାନ ଓ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରର ମୁଖ୍ୟ ପରିଚାଳକ ପଞ୍ଚାନନ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମନ୍ୱିତ ଶିଶୁ ବିକାଶ ବ୍ରହ୍ମପୁର 2 ତରଫରୁ ଶନିବାର ୱାର୍ଡ ନମ୍ବର 7 ଅନ୍ତର୍ଗତ ବାଲ୍ମୀକି ପେଟା ସାହି କଲ୍ୟାଣ ମଣ୍ଡପଠାରେ ଗୋବର୍ଦ୍ଧନ ପେଟା, ସରୋଜିନୀ ପେଟା, ଆଡ଼ୁଆ ସାହି, ବାଲ୍ମୀକି ପେଟା, ନୂଆ ବାଲ୍ମୀକି ପେଟା ସାହି ବାସିନ୍ଦାଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାଲ୍ୟ ବିବାହକୁ ରୋକିବା ଏବଂ କନ୍ୟାରତ୍ନକୁ ସମ୍ମାନ ଦେବା ସହ ସମସ୍ତ ଶିଶୁ କିଭଳି ସାକ୍ଷରତା ଲାଭ କରିବେ, ସେଥିନେଇ ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଇଥିଲା। ଏଥିରେ ପୂର୍ବତନ କର୍ପୋରେଟର ରାକେଶ କୁମାର ସାହୁ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଯୁବନେତା ଦୁର୍ଗା ରାଓ, ଦେବଦାସ ଗୋପୀ, ପୁରୁଷୋତ୍ତମ, ଜନାର୍ଦ୍ଦନ ସମେତ ବହୁ ଅଞ୍ଚଳବାସୀ ଏହି ଅବସରରେ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କର୍ମୀ ପୁଷ୍ପଲତା ତ୍ରିପାଠୀ, ଜସ୍ମିନ ମହାରଣା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମେ ଆମର ନିଜ ଝିଅକୁ 18 ବର୍ଷ ପୂର୍ବରୁ ବାହା କରିବାନି ପିଲା, ପୁଅ ପିଲାକୁ ମୁଁ ତ କହୁଛି ମିନିମମ୍ 24-25 ଆଗକୁ ସେ ବଢିବାଟାକୁ ଆମେ ବନ୍ଦ କରିଦଉଛେ, କାହିଁକି ନା ତା ଭବିଷ୍ୟତ ଅନ୍ଧାର ହେଇଯାଉଛି। ଆମେ ଗୋଟେ ପୁଅ ପିଲା ଯଦି 22-25 ବର୍ଷରେ ବାହା କରିଦେବା, 22-23 ବର୍ଷରେ ସେ ଆଗକୁ କ'ଣ କରିପାରିବ?
କଂଗ୍ରେସର ଜିଲ୍ଲା କାର୍ଯ୍ୟାଳୟ ନିକଟରେ ଦଳୀୟ ହୋର୍ଡିଂକୁ କୌଣସି ଦୁର୍ବୃତ୍ତ ଚିରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶୁକ୍ରବାର କଂଗ୍ରେସ ପକ୍ଷରୁ ଏ ସଂକ୍ରାନ୍ତରେ ବ୍ରହ୍ମପୁର ଟାଉନ ଥାନାରେ ଏକ ଏତଲା ଦିଆଯାଇଛି। ଏପରି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ଏହି ଅବସରରେ ରବୀନ୍ଦ୍ର କୁମାର ଦେବ, ଦତ୍ତାତ୍ରେୟ ବେହେରା, ସୂର୍ଯ୍ୟ ଆଚାର୍ଯ୍ୟ, ସିଦ୍ଧାନ୍ତ କୁମାର ସାହୁ, ବିକାଶ ନାଗ, ଏସ୍ ଦଣ୍ଡପାଣି ପାତ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଜନନା ହସ୍ପିଟାଲ ମୁଖ୍ୟ ରାସ୍ତା ପାର୍ଶ୍ୱରେ ମେହେକ ମେକଓଭର ତରଫରୁ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ମହିଳାମାନଙ୍କ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବିୟୁଟି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଏହି ତାଲିମ ଅନୁଷ୍ଠାନର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ୟୁଟିଭି ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଜ୍ଞା ପଣ୍ଡା, ଝୁନୁ ଦଳେଇ, ମାନସ ଦଳେଇ, ଡି କୃଷ୍ଣମୋହନ, ସୁନୀତା କର, ଲିମା ମହାରଣା, ରୀତିଲତା ପାଢ଼ୀ, ମୋନାଲିସା ସାହୁ, ଅନ୍ନପୂର୍ଣ୍ଣା ବେହେରା ଓ ସୁଜାତା ଦାସଙ୍କ ସମେତ ବହୁ ମହିଳା ଓ ଅନ୍ୟାନ୍ୟ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ମେହେକର ମୁଖ୍ୟ ପରିଚାଳିକା ମନୋରମା ଦଳେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ, ପୂର୍ବରୁ ମେହେକ ମେକ୍ ଓଭର ତରଫରୁ ମହିଳାମାନଙ୍କ କେଶ ବିନ୍ୟାସ ଓ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପୂର୍ବରୁ ରହିଛି। ବର୍ତ୍ତମାନ ତାଲିମ ଅନୁଷ୍ଠାନ ଆରମ୍ଭ ହୋଇଥିବା ଯୋଗୁଁ ସାଧାରଣରେ ଏହାକୁ ସ୍ୱାଗତ କରାଯାଇଛି।
ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଡିଜିଟାଲ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ନେଇ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଗାମୀ ଦିନରେ ହେବାକୁ ଥିବା ଡିଜିଟାଲ ଅଭିଯାନ ପ୍ରସ୍ତୁତି ବୈଠକ ଶୁକ୍ରବାର ମହାନଗର ସଭାପତି ଅଜିତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ଏହି ପ୍ରସ୍ତୁତି ବୈଠକରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାପଟ୍ଟାଙ୍କ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଦଳୀୟ ସଂଗଠନ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେଥିନେଇ ପରାମର୍ଶ ଦେଇଥିଲେ। ଯୁବକ, ଛାତ୍ର, ନେତା ଓ କର୍ମୀମାନଙ୍କୁ ନେଇ ଡିଜିଟାଲ ଆର୍ମି ଗଠନ ନେଇ ଏଠାରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ପୌର ଓ ପଞ୍ଚାୟତ ନିର୍ବାଚନ ରହିଥିବାରୁ ଦଳକୁ ଆହୁରି ସୁଦୃଢ଼ କରିବାକୁ ଏଠାରେ ବିଧାୟକ ପଣ୍ଡା ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ଜୋନ୍ ସଭାପତି ନଚିକେତା ସ୍ୱାଇଁ, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା, ଜିଲ୍ଲା ଉପସଭାପତି ଭଗବାନ ଗନ୍ତାୟତ, ତୁମନାଥ ପଣ୍ଡା, ବନମାଳୀ ସେଠୀ, ମୁକୁନ୍ଦ ଗୌଡ଼, ଆର୍ ମୁରଲୀମୋହନ, ମଦନ ଦଳେଇ, ଅସିତ ସାବତ, ଉଦୟ ବେହେରା, ଗୌରବ ସେଠୀ, ପ୍ରଭାତ ସାହୁ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ମଧୁସୂଦନ ରାଓ ଓ ନେତାଜୀ ପାତ୍ରଙ୍କ ସମେତ ବହୁ ଦଳୀୟ କର୍ମୀ ଏହି ଅବସରରେ ଉପସ୍ଥିତ ଥିଲେ।
ତେଣୁ ବର୍ତ୍ତମାନ ଯେଉଁ ଆମମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପ୍ରତ୍ୟେକ ୱାର୍ଡ଼ରୁ 20 ଜଣ ଲେଖେ ଆମେ ସଦସ୍ୟ ବାହାର କରିବା, ଯେଉଁମାନେ କି ପ୍ରତ୍ୟେକ ଦିନ।
ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଏନ୍ଏସ୍ଏସ୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଏଏସ୍ଆଇ ଶ୍ରୀନିବାସ ଦାସ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରାଣୀବିଜ୍ଞାନ ବିଭାଗୀୟ ମୁଖ୍ୟ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛାତ୍ର ସଂସଦର ପୂର୍ବତନ ସଭାପତି ଅଶୋକ କୁମାର ମହାକୁଡ଼ଙ୍କ ସମେତ ବହୁ ପୁରାତନ ଛାତ୍ର ଏଠାରେ ରକ୍ତଦାନ କାର୍ଯ୍ୟ କରିଥିଲେ। ଏଠାରେ 48 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରେଡ୍କ୍ରସ୍ ଓ ଏନ୍ଏସ୍ଏସ୍ର ଡକ୍ଟର ବିପ୍ଳବ ରଞ୍ଜନ ପ୍ରଧାନ ଓ ଯୁବ ରେଡ୍କ୍ରସ୍ର ଅଧ୍ୟକ୍ଷ ତଥା ଅଧ୍ୟାପକ ନାଇଡୁ ମୋହନ, ଡକ୍ଟର ଗାୟତ୍ରୀ ଦାସଙ୍କ ଦ୍ୱାରା ଏଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ରକ୍ତଭଣ୍ଡାର ଡାକ୍ତର ରଶ୍ମିତା ପାଣିଗ୍ରାହୀ, ପ୍ରଦୀପ କୁମାର ସୁବୁଦ୍ଧି, ଦେବାଶିଷ ପଣ୍ଡା, ରାମହରି ପଣ୍ଡା, ନାଗଭୂଷଣ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଅଧ୍ୟାପକ ରେଡ୍କ୍ରସ୍ ସହକାରୀ ସଂଯୋଜକ କୃଷ୍ଣଚନ୍ଦ୍ର ନାୟକ, ଅଧ୍ୟାପିକା ହରପ୍ରିୟା ନାୟକ, ଗୃହ ବିଭାଗ ଅଧ୍ୟାପିକା ସନ୍ଧ୍ୟାରାଣୀ ପାତ୍ର, ଅଧ୍ୟାପିକା ନର୍ମଦା ମିଶ୍ର ଓ ପିଇଟି ଅଧ୍ୟାପକ ଶିବପ୍ରସାଦ ବେହେରା ଏହି ଅବସରରେ ଉପସ୍ଥିତ ଥିଲେ। ଗଜପତି ନଗର 13ତମ ଲାଇନ୍ ନିବାସୀ ପ୍ରଣୟ ରଞ୍ଜନ ଖାଡ଼ାଙ୍କ ଗତ 11 ତାରିଖରେ ପରଲୋକ ଘଟିଛି। ସେ ଜଣେ ଧର୍ମପରାୟଣ, ବନ୍ଧୁବତ୍ସଳ ଓ ପରୋପକାରୀ ବ୍ୟକ୍ତି ଭାବେ ପରିଚିତ ଥିଲେ। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ପରିବାରବର୍ଗଙ୍କ ସହିତ ବହୁ ଶୁଭେଚ୍ଛୁ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ତାଙ୍କର କର୍କଟଜନିତ ରୋଗ ଯୋଗୁଁ ସେ ମୃତ୍ୟୁବରଣ କରିଥିଲେ। ସେ ବ୍ରହ୍ମପୁର ମହାନଗର ନିଗମର ଠିକାଦାର ଭାବେ କାର୍ଯ୍ୟରତ ଥିଲେ। ଖେଳ ଖବର। ପେନକାକ୍ ସିଲଟ ଆସୋସିଏସନ ଗଞ୍ଜାମ ତରଫରୁ ତୃତୀୟ ଓଡ଼ିଶା ରାଜ୍ୟ ଓପନ୍ ପେନକେକ୍ ସିଲଟ ଟ୍ରେନିଂ ସେମିନାର ଶନିବାର ଗୁରୁକୁଳ ଶିକ୍ଷାନୁଷ୍ଠାନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଜିଲ୍ଲା କ୍ରୀଡ଼ାଧିକାରୀ ପ୍ରଶାନ୍ତ କୁମାର ସାହୁ, ଗୁରୁକୁଳର ଅଧ୍ୟକ୍ଷ ପ୍ରଶାନ୍ତ ମହାପାତ୍ର ଏହି ଅବସରରେ ଅତିଥି ରୂପେ ଯୋଗ ଦେଇଥିଲେ। କୋଚ୍ ନାଓରେମ୍ ବୟନ ସିଂ, ସାଧାରଣ ସମ୍ପାଦକ ଗୁରୁପ୍ରେମ ସିଂ ଥାପ୍ପା, ରବି କୁମାର ସାହୁ, ବିପିନ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, ବରଗଡ଼, ଅନୁଗୁଳ ଓ ଢେଙ୍କାନାଳ ଆଦି ଜିଲ୍ଲାର ଓପନ୍ କେକ୍ ସ୍ଲଟର ଛାତ୍ରଛାତ୍ରୀ, କୋଚ୍ ଓ ରେଫରୀ ବୃନ୍ଦ ଯୋଗ ଦେଇଥିଲେ। 14 ତାରିଖ ପର୍ଯ୍ୟନ୍ତ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କୁନି କୁନି ପିଲାମାନେ ଏଠି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ପିଲାମାନେ ବା ପାଠ ପଢ଼ାରେ ସେମାନେ ଉତ୍ସାହିତ କରିଥାନ୍ତି। ଆଶା ଆଉ ଆକାଂକ୍ଷା ସୃଷ୍ଟି କରିବ ନିଶ୍ଚିତ ରୂପେ। ତ ସମସ୍ତ ତ ସାଙ୍ଗେ ସାଙ୍ଗେ ମୁଁ ଅନୁରୋଧ ଚାହିଁବି ସଭାପତି ମହୋଦୟଙ୍କୁ ଉପଢୌକନ ପକେଇକି ମଞ୍ଚ ଉପରେ ସ୍ୱାଗତ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗୋସାଇନଙ୍ଗା ଅଞ୍ଚଳକୁ ବ୍ରହ୍ମପୁର ବିଧାୟକ ଓ ନିଗମ କମିଶନରଙ୍କ ପରିଦର୍ଶନ, ବିଭିନ୍ନ ସମସ୍ୟା ସହ ଉନ୍ନତିମୂଳକ ଯୋଜନା ନେଇ ତଦାରଖ। ଭାରିଯାନ ଟ୍ରକ୍ ଧକ୍କାରେ ମୋଟରସାଇକେଲ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା, ରାସ୍ତାରୋକ ଆନ୍ଦୋଳନ। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ଯୋଗୁଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି। ବ୍ରହ୍ମପୁରରେ ବିମାନବନ୍ଦର ପ୍ରତିଷ୍ଠା ଦାବିରେ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଘରକୁ ଘର ବୁଲି ଦସ୍ତଖତ ଅଭିଯାନ। ରାଜ୍ୟର ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଉପଭୋକ୍ତା ସୁରକ୍ଷା ଆଇନ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଉଦଯାପିତ।
ବ୍ରହ୍ମପୁର ବିମାନ ବନ୍ଦର ସ୍ଥାପନ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ହିଞ୍ଜିଳିକାଟୁ ଓ କୁକୁଡ଼ାଖଣ୍ଡିରେ ଦଶମ ପଥପ୍ରାନ୍ତ ସଭା ସହ ପୋଷ୍ଟ କାର୍ଡ ଦସ୍ତଖତ ଅଭିଯାନ। ଏବଂ ଗୋସାଇନୁଆଙ୍ଗା ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ପଦ୍ମମୁଖ ବେଶ ଦେଖିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।